ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାବୁଛି କି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ଭଲରେ ରହିବାକୁ ଚେଷ୍ଟା କରୁଛି। ଛୋଟ ମୋଟ ପ୍ରୋବ୍ଲେମ୍ ତ ଆସେ ଲାଇଫ୍ରେ। ତ ମୋର ଟିକେ ଫ୍ୟାମିଲିରେ ବି ଘର ଲୋକଙ୍କ ଦେହ ଭଲ ନାହିଁ, ମୋର ବି ଦେହ ଭଲ ନଥିଲା ମଝିରେ। ତ ସ୍ପେଶାଲି ମୋ ମେଣ୍ଟର ମାନେ ଶୀତଲ ଦିଦି, ତାଙ୍କୁ ନେଇକି ଏ ବ୍ଲଗ୍ଟା ରହିବ। ତାଙ୍କୁ ନେଇକି ବହୁତ କୋଶ୍ଚିନ୍ ଆସୁଛି, ତ ତାଙ୍କୁ ନେଇକି ଏ ବ୍ଲଗ୍ଟା ରହିବ। ରଜ ସୁନ୍ଦରୀରେ ଆମର ଚାରିଟା ଟିମ୍ ଥିଲା, group A, group B, group C, group D। ମୁଁ ଥିଲି ଗ୍ରୁପ୍ ସିରେ, ଟିମ୍ ଶୀତଲ। ଗ୍ରୁପ୍ ଏ ଥିଲା ଜାଙ୍କଲିନ୍ ଦିଦିଙ୍କର, ଗ୍ରୁପ୍ ବି ଥିଲା ଲୋପା ଦିଦିଙ୍କର, ଗ୍ରୁପ୍ ସି ଶୀତଲ ଦିଦି ଆଉ ଗ୍ରୁପ୍ ଡି ହେଉଛନ୍ତି ପିଆଲି ଦିଦି। ତ ଆମର ଥିଲା ଗ୍ରୁପ୍ ସି। ଯେତେବେଳେ ତାପରେ ମୁଁ ବହୁତ ଖୁସି ହେଲି, because ମୋତେ ଶୀତଲ ଦିଦି ଆରମ୍ଭରୁ ବହୁତ ପସନ୍ଦ, ମୋତେ ଆରମ୍ଭରୁ ବହୁତ ପସନ୍ଦ। ମୁଁ ତାଙ୍କୁ 2023ରେ ବି ଦେଖିଥିଲି, ରଜ ସୁନ୍ଦରୀରେ ସେ ମେଣ୍ଟର ଥିଲେ। ମାନେ ଆମେ ସବୁ ବସିଛୁ, ଦିଦି ଆସିଲେ, ଆସିକି ମୋତେ ହଠାତ୍ କିନା କହୁଛନ୍ତି, "ହାଏ ସୁନ୍ଦରୀ।" ମାନେ ମୁଁ ସେଇ ଦିନରୁ ତାଙ୍କର ସେଇ ପଦୁଟିଏ କଥାଟା ହିଁ ମୋ ହାର୍ଟକୁ ଆସିକି ବହୁତ କନେକ୍ଟ କରିଥିଲା। ଯେତେବେଳେ ମୁଁ ତାପରେ ଦିଦିଙ୍କୁ କହିଲି କି ହାଏ ଦିଦି, ମାନେ ଆମେ ହେଉଛୁ ତମ ଗ୍ରୁପ୍ର ପିଲା, ଆମେ ଏମିତି ବହୁତ କଥା ହେଲୁ। ପରେ ସରିଲା ଯେତେବେଳେ ଆମେ ଜାଣିଲୁ କି ଆମର ଗାଲା ୱାନ୍ରେ ଟାସ୍କ ରହୁଛି ପାନ ଭଙ୍ଗା ଟିମ୍ ଶୀତଲର, ବିଶ୍ୱାସ କରିବେନି, ମାନେ ମୋ ଗୋଡ଼ ହାତ ଲିଟରାଲି ଥରିଲା। ମୁଁ କହୁଛି, ମୁଁ କେବେ ବି ଭାଙ୍ଗେନି। ମୁଁ ସାଙ୍ଗେ ସାଙ୍ଗେ ଦିଦିଙ୍କୁ କହିଲି, "ଦିଦି, ମୁଁ କ'ଣ କରିବି, କ'ଣ ନାହିଁ?" ଦିଦି କହିଲେ, "କିଛି ନାହିଁ, ମୁଁ ତୁମକୁ ୟୁଟ୍ୟୁବରେ ଦେଖେଇ ଦେଉଛି, ତୁମେ ଆରାମସେ କରିଦେବ।" ଆକ୍ଚୁଆଲି ମୁଁ ୟୁଟ୍ୟୁବରୁ ହିଁ ଦେଖିକି, ଦିଦି ୟୁଟ୍ୟୁବରେ ଦେଖେଇଲେ, ମୁଁ ଦେଖିକି ଯାଇକି ହିଁ ପାନ ଭାଙ୍ଗିଲି। ଆଉ ମୋର ହିଁ ମାନେ ସମସ୍ତଙ୍କ ଠାରୁ ବହୁତ ଭଲ ପାନ ଭଙ୍ଗାଟା ହେଇଥିଲା। ମୋତେ ଗିଫ୍ଟ ବି ମିଳିଥିଲା କି ଟାସ୍କ ୱିନର୍ ହେଇଥିଲି ମୁଁ ସେଦିନ। ପାଞ୍ଚ କେଉଁଠି ନା କେଉଁଠି ଦିଦିଙ୍କର ଏକ୍ସପେକ୍ଟେସନ୍ ମୋ ଉପରେ ବଢ଼ି ବଢ଼ି ଚାଲିଲା, ଷ୍ଟେପ୍ ବାଇ ଷ୍ଟେପ୍। ଆମେ ଯେମିତି ଗଲୁ, ଦିଦିଙ୍କର ଏକ୍ସପେକ୍ଟେସନ୍ ମାନେ ବଢ଼ି ବଢ଼ି ବଢ଼ିଗଲା। ହଁ, ଏଇଟା ବି ଟିମ୍ ଶୀତଲର ମୁଁ ହିଁ ଗୋଟେ ପିଲା ଯିଏକି ଗାଲା ୱାନ୍ରୁ ଗ୍ରାଣ୍ଡ ଫାଇନାଲ୍ ଯାଏଁ ହିଁ ରହିଲି। ମାନେ ଗାଲା ୱାନ୍, ଗାଲା ଟୁ ବେଳେ ପିଲା ଏପଟ ସେପଟ ଯେଉଁ ହୁଅନ୍ତି, ଏଲିମିନେଟ୍ ପରେ ହେଲେ, ସେତେବେଳେ ମୋତେ ଯେତେବେଳେ ଅନେଇଲେ କି ମୋତେ ହୁଏତ ସେମାନେ ଚେଞ୍ଜ କରିଦେଇଥାନ୍ତେ, ଆଉ କେଉଁ ଦିଦିଙ୍କ ଟିମ୍କୁ ନେଇଯାଇଥାନ୍ତେ। ମୁଁ ସେତେବେଳେ କହିଲି, ମୁଁ ଶୋ କ୍ୱିଟ୍ କରିଦେବି, କିନ୍ତୁ ଟିମ୍ ଶୀତଲରୁ ଯିବିନି। ତା ମାନେ ନୁହେଁ କି ସିଏ ତିନି ଜଣ ଭଲ ନୁହନ୍ତି ମେଣ୍ଟର ୱାଇଜ୍, ସେ ତିନି ଜଣ ବି ବହୁତ ଭଲ, ଯାହା ବହୁତ ଭଲ। ବାକି ମୋତେ ଟିକେ ଇଚ୍ଛା ଥିଲା ଦିଦିଙ୍କ ଟିମ୍ରେ ରହିବାକୁ। ସୋ ଗ୍ରାଣ୍ଡ ଫାଇନାଲ୍ ପରେ ବି ମୁଁ ଦିଦିଙ୍କ ସହିତ ବହୁତ ଥର ଅଡ଼ିଓ କଲେ, ଭିଡ଼ିଓ କଲେ ବାଇ ମେସେଜ୍ ଆମେ ବହୁତ ଥର କଥା ହେଇସାରିଲୁଣି। ମୁଁ ଏଇଠି ମାନେ ଲଗେଇଦେବି, ଯାହା ବି ଯଦି କିଛି ଭଲ ଭଲ ଥିବ ଚାଟିଂ, ତାହେଲେ ଏଇଠି ଦେଖେଇଦେବି। ଦିଦି ବହୁତ ଭଲ, ଦିଦି ବହୁତ ଭଲ। ଦିଦି ତାଙ୍କ ଭଏସ୍ ସେମିତି ସୁନ୍ଦର, ସିଏ ମଣିଷ ହିସାବରେ ବହୁତ ଭଲ। ଦିଦିଙ୍କର ମାମା ମାନେ ଆଣ୍ଟି ବି ବହୁତ ଭଲ। ଆଣ୍ଟି ତ ମୋତେ କହିଲେ, ତୁ ମୋର ଆଉ ଗୋଟେ ଝିଅ ହେଇଗଲୁ। ବହୁତ ଭଲ, ବହୁତ ଭଲ ସେ। ମାନେ ମୁଁ କହିବି, ରଜ ସୁନ୍ଦରୀରେ ମୋତେ ସିଦ୍ଧାର୍ଥ ଟିଭି ଗୋଟେ ମେଣ୍ଟର ନୁହଁ, ଗୋଟେ ବଡ଼ ଭଉଣୀ ମୋତେ ସେ ଦେଇଦେଇଛନ୍ତି। ସେ thank you ଦିଦି କି ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଏତେ ସପୋର୍ଟ କରିଥିବାରୁ। ବହୁତ କେୟାର ବି ସେ ନିଅନ୍ତି। ତମେ ଖାଇଛ ସୁଟିଂ ଟାଇମ୍ରେ, ତମେ ମାନେ ଖାଇଛ, ସମସ୍ତଙ୍କୁ, କେବଳ ମୁଁ ନୁହେଁ। ଏକ ପ୍ରକାର ଶୀତଲ ସେ ତିନି ଜଣ ମେଣ୍ଟର ବି ବହୁତ ଭଲ। ଜାଙ୍କଲିନ୍ ଦିଦିଙ୍କ ସହିତ ଫଟୋ ଅଛି, ପକେଇଦେବି, ଦେଖିଦେବେ। ଲୋପା ଦିଦିଙ୍କ ସହିତ ବି ଫଟୋ ଅଛି, ପକେଇଦେବି, ଦେଖିଦେବେ ଏଇଠି। ଆଉ ଇଏ ହେଉଛନ୍ତି ଆମର ପିଆଲି ଦିଦି। ସମସ୍ତେ ବହୁତ ସରିଲା। ଶୀତଲ ଦିଦିଙ୍କ ବିଷୟ ତ କହିଦେଲି, ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ତାଙ୍କ ସହିତ ଦେଖାହବ ବହୁତ ଜଲ୍ଦି, ଦେଖା ହଉ ଯଦି ବହୁତ ଜଲ୍ଦି ନ ବି ଦେଖାଯିବ, ମୁଁ ପଳେଇବି ତମକୁ ଦେଖା କରିବାକୁ। ଆସିବା କି ରଜ ସୁନ୍ଦରୀରେ ଆମେ ଯେଉଁ ଡ୍ରେସ୍ ଗୁଡ଼ାକ ପିନ୍ଧୁ, ସେଗୁଡ଼ାକ କିଏ ଦିଅନ୍ତି? ହଁ, ଏଇଟା ତ ବହୁତ ଜଣ ଆପଣମାନେ ଜାଣିଛନ୍ତି, ଆଉ କେତେ ଜଣ ଜାଣିବି ନା। ଡ୍ରେସ୍ଟା ଆମ ନିଜର ହିଁ ଥାଏ। ମାନେ ନିଜର ମାନେ ତମେ ନିଜର ପିନ୍ଧିପାରିବ, ନହେଲେ ତମେ ସେଇଠି ଯେଉଁ ଡିଜାଇନର୍ ଥାଆନ୍ତି, ଡିଜାଇନର୍ଙ୍କ ପାଖରୁ ବି ଆଣିକି ପିନ୍ଧିପାରିବ। ସେ ଡିଜାଇନର୍ ମାନେ ଆର୍ଟିଷ୍ଟମାନଙ୍କୁ ବି ଦିଅନ୍ତି, ଆଉ ଆମେ ବି ଯାଇକି ଚୁଜ୍ କରିକି ଆମ ଡ୍ରେସ୍ ଆଣୁ। ତ ଯିଏ ଆମକୁ ଦେଉଥିଲେ, ମାନେ ଆମେ ପ୍ରାୟ ପିଲା ତାଙ୍କଠୁ ହିଁ ଆଣୁଥିଲୁ, ଯେଉଁ ଡିଜାଇନର୍ଙ୍କ ଠାରୁ, ଲିଟୁ ଭାଇ।
ତାଙ୍କର ଥିବ ମହେନ୍ଦ୍ର ବଳାର ନା କ'ଣ ଏମିତି ସମଥିଙ୍ଗ ତାଙ୍କ ଇନଷ୍ଟା ଆଇଡ଼ିଟା ମୁଁ ମେନସନ୍ କରିଦେବି, ଏଠି ଦେଖେଇଦେବି ତାଙ୍କ ଇନଷ୍ଟା ପେଜ୍ଟା। ଏଇଟା ବଡ଼ ଭାଇଙ୍କର ସେ ଚିହ୍ନା ପରିଚୟ ହେବେ, ମାମୁଁ ହିସାବ ହେବେ ସେ ମୋର। ସେ ବହୁତ ଭଲ। ଆଉ ଆପଣ ମୁଁ ଯେତିକି ବି ଡ୍ୟାନ୍ସର ଡ୍ରେସ୍ ପିନ୍ଧିଛି କି ବସିବା ଡ୍ରେସ୍ ପିନ୍ଧିଛି, ସବୁଯାକ ମାମୁଁ ହିଁ ଚୁଜ୍ କରନ୍ତି। ଲିଟୁ ମାମୁଁଙ୍କ ସହିତ ମଣ୍ଟୁ ଭାଇ ଆଉ ଶ୍ରୀ ଦିଦି, ଇଏ ଦୁଇ ଜଣ ବି ଥାଆନ୍ତି, ଆମକୁ ବହୁତ ହେଲ୍ପ କରନ୍ତି ପିନ୍ଧା ପିନ୍ଧିରେ, ଇଏରେ, ସବୁଥିରେ। ମଣ୍ଟୁ ଭାଇ ବହୁତ ଭଲ। ଶ୍ରୀ ଦିଦିଙ୍କ ସହିତ ମୁଁ ଟିକେ ବହୁତ କମ୍ ମିଶିଛି। ମଣ୍ଟୁ ଭାଇଙ୍କ ସହିତ ମୁଁ ବହୁତ କ୍ଲୋଜ୍, ମାନେ ବହୁତ ଭଲରେ ମିଶି ଯାଇଛି ମଣ୍ଟୁ ଭାଇଙ୍କ ସହିତ। ଗ୍ରାଣ୍ଡ ଫାଇନାଲ୍ କଥାଟା କହୁଛି। ଗ୍ରାଣ୍ଡ ଫାଇନାଲ୍ ପୂର୍ବ ଦିନ ହିଁ ଆମେ ଯାଇଥିଲୁ ଡ୍ରେସ୍ ଚୁଜ୍ କରିବାକୁ। ମୁଁ ଏମିତି ବସିକି ମାନେ କାନ୍ଦି ପକେଇଲିଣି, ମୋତେ ଡ୍ରେସ୍ ମିଳୁନି। ମାମୁଁ ଆସିଲେ ସେପଟରୁ, ଏ ମଣ୍ଟୁ, ତାକୁ ସେଇ ଯେଉଁ ବ୍ଲାଉଜଟା ପଡ଼ିଛି ତାର ଲେହେଙ୍ଗା ଗୋଟେ ତାକୁ ଚୁଜ୍ କରିଦେଲୁ, ମାନେ ଟିକେ ବେଶୀ ହେଇଯାଉନି ଗ୍ରାଣ୍ଡ ଫାଇନାଲରେ ଟିକେ ଗଡ଼ି। ତାଙ୍କ କଥା ମାନିକି ମୁଁ ଡ୍ରେସ୍ ପିନ୍ଧି ଆସୁଥିଲି ଗ୍ରାଣ୍ଡ ଫାଇନାଲ୍ ଯାଏ। ଗ୍ରାଣ୍ଡ ଫାଇନାଲରେ ବି ଡ୍ୟାନ୍ସରେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ଏଇଟା ଯେଉଁ ଡ୍ୟାନ୍ସ ବେଳେ ଏଇଟା ପିନ୍ଧିଥିଲି ତାଙ୍କ ଚଏସ୍ରେ, ବସିବା ବେଳେ ବି ଯେଉଁଟା ପିନ୍ଧିଥିଲି ଏଇ ଡ୍ରେସ୍ଟା, ବସିବା ବେଳେ ବି ଯେଉଁଟା ପିନ୍ଧିଥିଲି ତାଙ୍କ ଚଏସ୍ରେ। ପସନ୍ଦ ହେଇଛି କି ନାହିଁ କମେଣ୍ଟରେ ଜଣେଇବେ। ଓକେ, ଆଉ ଗୋଟେ କୋଶ୍ଚିନ୍, ଖାଇବା। ଆମେ ଯେଉଁ ଲକ୍ଷ୍ମୀ ମଣ୍ଡପରେ ରହୁଥିଲୁ, ଚ୍ୟାନେଲ୍ ବାଲା ହିଁ ଖାଇବା ଆମକୁ ଦିଅନ୍ତି। ଆମ ଘର ଲୋକଙ୍କୁ ବି ସେମାନେ ଖାଇବାକୁ ଦିଅନ୍ତି। ଆଉ ଜଣଙ୍କୁ, ମାନେ ଗୋଟେ ପିଲା ସହିତ ଜଣେ କି ଦୁଇ ଜଣ ବି ଆସୁଥିଲେ, ସେମାନେ ଖାଇବାକୁ ଦେଉଥିଲେ, କିନ୍ତୁ କହିଥିଲେ କି ଜଣେ ରହିବ ବୋଲିକିନା। ମୋ ସହିତ ମମି ଥିଲେ। ଆଉ ବହୁତ ଭଲ ଖାଇବା ଦିଅନ୍ତି, ବହୁତ ହେଲ୍ଦି ଖାଇବା ବି ଦିଅନ୍ତି। ଆମ କଥା ବି ସେମାନେ ଶୁଣନ୍ତି। ଆମକୁ ସେମାନେ 4 ଟାଇମ୍ ଖାଇବା ଦିଅନ୍ତି। ସକାଳେ ଦିଅନ୍ତି ଇଟଲି, ବରା, ଘୁଗୁନି ଯାହା ଦେବା କଥା ଦିଅନ୍ତି। ତାପରେ ଲଞ୍ଚ ଦିଅନ୍ତି ଭାତ, ଯାହା ବି ନନଭେଜ୍, ମାନେ ଡେରେ ନନଭେଜ୍ ଦିଅନ୍ତି, ଭଲ ଦିଅନ୍ତି। 2 ଟାଇମ୍ ଦିଅନ୍ତି ନନଭେଜ୍, ଯେଉଁଦିନ ନନଭେଜ୍ ବାରି ଥାଏ। ଆଉ ଯେଉଁଦିନ ଭେଜ୍ ବାରି ଥାଏ ତ ଭଲ ଦିଅନ୍ତି ସେମାନେ, ଭଲ ପନିର ବି ଦିଅନ୍ତି, ମିଲ୍ ମେକର୍ ଦିଅନ୍ତି। ସରିଲା ସେଟା। ବେଳେ ବି ସେମାନେ ଖାଇବାକୁ ଦିଅନ୍ତି। ଯେଉଁ କ'ଣ ଫାଷ୍ଟ ଆମକୁ ଦେଉଥିଲେ ସେଇ ବରା, ପିଆଜି, ଯାହା ବି ଦେବା କଥା, ଆଳୁଚପ ଦେଉଥିଲେ। ଆମର ଟିକେ ଦେହ ଖରାପ ହେଲା ଯେହେତୁ ଆମେମାନେ କମ୍ପ୍ଲେନ୍ କଲୁ କି ନାଇଁ, ଆମକୁ ଅଲଗା କିଛି ଦିଅନ୍ତୁ, ତ ସିଏ ତା ପରଠୁ ଆମକୁ ବିସ୍କୁଟ୍ ଦିଅନ୍ତି। ତାପରେ ଆଉ ଗୋଟେ କୋଶ୍ଚିନ୍ ଥିଲା କି ପ୍ରପର୍ଟି। ଆମେ ଡ୍ୟାନ୍ସ ବେଳେ ଯେଉଁ ସବୁ ପ୍ରପର୍ଟି ୟୁଜ୍ କରୁ, ପ୍ରପର୍ଟି ଆମେ ପଇସା ଦେଇଦେଲେ ସେମାନେ ତାଙ୍କର ଆରେଞ୍ଜ କରିଦିଅନ୍ତି। ଆମେ ଯେଉଁ ଯାହା ବି କୁଲଫେୟାର ଲାଗେ କି ଯାହା ବି ଲାଗୁଥିଲା, ଭଲ ୟୁନିକ୍ ୟୁନିକ୍ କରନ୍ତି। ଆମ ମାନେ ପ୍ଲାନ୍ ଦିଅନ୍ତି କୋରିଓଗ୍ରାଫର ମାନେ କି ପ୍ରପର୍ଟି କ'ଣ ୟୁଜ୍ ହେବ, ସେମାନଙ୍କୁ ଆମେ ପଇସା ଦେଇଦିଉ, ସେମାନେ ତାଙ୍କର ଚ୍ୟାନେଲ୍ ବାଲା ହିଁ କରିଦିଅନ୍ତି। ନହେଲେ ତୁମେ ଯଦି କିଛି ଆଣିପାରିବ ଆଣିପାରିବ, your choice. ମୁଁ ତ ମୋର ସବୁ ଗାଲା ୱାନ୍ରୁ ଗ୍ରାଣ୍ଡ ଫାଇନାଲ୍ ଯାଏ ମୁଁ ପଇସା ଦେଇଦେଇଛି, ସେମାନେ ପ୍ରପର୍ଟି ତାଙ୍କର ତିଆରି କରିଦିଅନ୍ତି, ମୁଁ ନାଚିଲା ପରେ ଆଣିକି ପହଞ୍ଚେଇ ଦିଅନ୍ତି। ଆଉ ଗୋଟେ କୋଶ୍ଚିନ୍ ବହୁତ ମାନେ ଆସିଛି କି ଦିଦି, ରଜ ସୁନ୍ଦରୀରେ ତମର ସବୁଠୁ ଭଲ ସାଙ୍ଗ କିଏ? ସେମିତି କିଛି ନାହିଁ, ସମସ୍ତେ ଭଲ ଥିଲେ। ଯଦି ମୁଁ କହିବି କାହା ସହିତ ବେଶୀ କନେକ୍ଟେଡ଼୍, ସମସ୍ତେ ଜାଣି ବି ଥିବେ, ଏତେ ଷ୍ଟୋରି ଫୋରି ଦେଖା ଦେଖିରେ ଆପଣମାନେ ଜାଣି ବି ଥିବେ। ମୁଁ ନାନୀ ସହିତ ବହୁତ କନେକ୍ଟେଡ଼୍। ନାନୀ ଗଲା ପରେ ପରେ ସାଙ୍ଗେ ସାଙ୍ଗେ ଆମେ ଗାଲା ଟୁରେ ଶୁଭଦର୍ଶିନୀ ଦିଦିର ମୋର ନାଚିଥିଲୁ। ତ ଶୁଭଦର୍ଶିନୀ ଦିଦି ବହୁତ, ମାନେ ମୋତେ ଲାଗେ କି ସେ ଗୋଟେ କମ୍ଫର୍ଟ ଜୋନ୍, ତାକୁ ତୁ ସବୁ କଥା କହିପାରିବୁ, ତୁ ଦୁଃଖରେ ଥା, ଖୁସିରେ ଥା, ସବୁ କଥା ତାକୁ କହିଦେବୁ। ସିଏ ବି ମୋତେ ସବୁ, ଆମେ ନା ବହୁତ ବହୁତ ଟାଇମ୍ ବି କଥା ହଉ। ୱାନ୍ସ ଆମର କଲ୍ ଷ୍ଟାର୍ଟ ହେଇଯିବ, ସରିବା ନାଁ ନେବନି। ବହୁତ ଟାଇମ୍ ଆମେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ବି କଥା ହେଇଯାଉ। ଏବେ ମୋ ଦେହ, ଶୁଭଦର୍ଶିନୀ ଦିଦି ସହିତ ବହୁତ କନେକ୍ଟେଡ଼୍। ପଞ୍ଚି ବି ବହୁତ ଭଲ। ପଞ୍ଚି ଧନ ସିଏ ମୋତେ କରିଛି ତାର, ମୁଁ ତା ଧନ, ସିଏ ମୋ ଧନ। ପଞ୍ଚି ବି ବହୁତ ଭଲ, ସବୁ ବହୁତ ଭଲ, ବହୁତ ଭଲ। ଆଉ ବର୍ଷା ତ ମୋର ସ୍କୁଲ ବେଳର ସାଙ୍ଗ, ଆପଣମାନେ ଜାଣିଛନ୍ତି, ଭଲ। ବାକି ଯେଉଁ କାହା ସହିତ ପୁରା ବହୁତ ଭଲସେ କନେକ୍ଟେଡ଼୍ କହିବାକୁ ଗଲେ, ମୁଁ ଶୁଭଦର୍ଶିନୀ ଦିଦି ସହିତ ପୁରା କମ୍ଫର୍ଟ, ମାନେ ସିଏ ତାର ମୋତେ ସବୁ କଥା କହିଦିଏ, କିଛି ଲୁଚାଏନି, ମୁଁ ବି ମୋର ସବୁ କଥା ତାକୁ କହିଦିଏ। ଆଉ ଗୋଟେ କୋଶ୍ଚିନ୍ ଥିଲା କି ଦିଦି, ତମେ ଏଇଟା କ'ଣ ପାଇଁ ପିନ୍ଧୁଛ? ମାନେ ଦିଦି ତମେ ଏଇଟା ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇଟା ମୁସଲମାନ ମାନଙ୍କର। ମାନେ ମୋର ମଝିରେ ଯେଉଁ ବହୁତ ଦେହ ଖରାପ ହେଇଗଲା କି ଝିଅକୁ ମୁସଲମାନ ମାନଙ୍କର ଯେଉଁଟା ଗୋଟେ କବଚ ଟାଇପ୍ର ଥାଏ, ସେଇଟାକୁ ଆଣିକି ପିନ୍ଧାନ୍ତୁ, ତାଙ୍କର ସେଇଟା ବହୁତ ଭଲ, ନଜର କାଟୁ କରେ। ଆଉ ଏଇଟା ହେଉଛି ମୁସଲମାନ ମାନଙ୍କର। କିନ୍ତୁ ଆପଣମାନେ ଜାଣିଛନ୍ତି ମୁଁ ଜଗାକୁ ବହୁତ ଭଲ ପାଏ। ଜଗା ବିନା ମୁଁ ଅଧୁରା। ଜଗା ମୋ ବେଷ୍ଟ ଫ୍ରେଣ୍ଡ, ମୋର ସବୁ କିଛି ଜଗା, ଆଉ ତାକୁ କେମିତି ଛାଡ଼ିବି? ଏଇଟା ପକେଇଛି। ଆଉ ସମସ୍ତେ ଯେଉଁ ପଚାରୁଛନ୍ତି, ଦିଦି ଏଇଟା ଗୋଲ୍ଡ କି ନାହିଁ? ଏଇଟା ଗୋଲ୍ଡ ହିଁ। ଏଇଟା ତା ପଛରେ ଯେଉଁ ଦିଆହେଇଛି, ଏଇଟା ଗୋଲ୍ଡ। ଏଇ ସଣ୍ଡେରେ 6ଟା ବେଳେ ରଜ ସୁନ୍ଦରୀର ଗ୍ରାଣ୍ଡ ଫାଇନାଲ୍ ଦେବ। ଆପଣମାନେ ସେଇଠି ଦେଖିକି ଜାଣିଦେବେ କି ୱିନର୍ କିଏ, ଫାର୍ଷ୍ଟ ରନର୍ ଅପ୍ କିଏ, ସେକେଣ୍ଡ ରନର୍ ଅପ୍ କିଏ। ଆଉ ଗ୍ରାଣ୍ଡ ଫାଇନାଲ୍ ରବିବାର ଦିନ ସରିବ, ଏଇ ସଣ୍ଡେରେ ସରିବ। ତ ମୁଁ ସୋମବାର କି ମଙ୍ଗଳବାର ଗୋଟେ ଭିଡ଼ିଓ ନେଇ ଆସିବି, ସେଥିରେ ଆଉ ଗୋଟେ ଆନ୍ସର୍ ଦେଇଦେବି କି ମୋ ସହିତ କ'ଣ ହେଇଛି କ'ଣ ନାହିଁ। ରଜ ସୁନ୍ଦରୀ ପାର୍ଟ 3 ଆପଣମାନଙ୍କ ପାଖକୁ ସେଇଟା ବି ବହୁତ ଜଲ୍ଦି ପଳେଇ ଆସିବ। ଆପଣମାନେ ଏଇ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଶା କରିବି କି ଆପଣମାନେ ଭଲ ପାଇବା ଦେଲେ ମୁଁ ଆଗକୁ ବଢ଼ିବି। Thank you, ନମସ୍କାର, ରହିଲି। ଜଲ୍ଦି ଜଲ୍ଦି ମୋ ଆଇଡ଼ି, ମାନେ ମୋର ମୋ ଆଇଡ଼ି ଖାଲି ପଶିଯାଉଛି। ହଁ, ମୋ ଆଇଡ଼ି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଏଇଟା। ଏଇଟା ମୋ ଇନଷ୍ଟାଗ୍ରାମ ଆଇଡ଼ି। ତ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ, ସେଥିରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ଢେର ସାରା ଭଲ